ଗୋଲମରିଚ, ଜିରା, ରସୁଣ, ଟମାଟୋ, ହେଉଛି ତେଜପତ୍ର, ଜାଇତ୍ରୀ, ଆଉ ଏ ହେଉଛି ଅନାସୀ ଫୁଲ, ହେଉଛି ଡାଲଚିନି, ଲବଙ୍ଗ, ଅଳେଇଚ। ଆମେ ଏଇ ଗୁଡ଼ିକ ମସଲାକୁ ଗରମ ମସଲା ଭାବରେ ଭାଜିକିନି ଛେଚିକିନି ଦେବା। ଆଉ ଇଏ ସବୁ ଆମେ ଛେଚିକିନି ବାଟିକି କରିବା। ଏବେ ଆମେ ପ୍ରସ୍ତୁତ କରିବା ଚିକେନ୍ ଛେଚା ମସଲା। ସେଥିପାଇଁ କଢ଼େଇ ଆମର ତାତିଗଲାଣି। ଏବେ ଆମେ ଏଥିରେ ସୋରିଷ ତେଲ କିଛି ପକାଇବା। ଏଥିରେ ଆମେ କିଛି ଡାଲଚିନି।
ଆଜ୍ଞା।
ଏବେ ଆମେ ଏଥିରେ କାଟି ରଖିଥିବା ପିଆଜ ପକାଇଦେବା। ଏଥିରେ ଆମେ କଞ୍ଚା ଲଙ୍କା ଟିକେ ପକାଇଦେବା। ପିଆଜ ଆମର ଏବେ ଭଲ ଭାବରେ ହେଇଯାଇଛି। ଏଥିରେ ଆମେ ପ୍ରସ୍ତୁତ କରି ରଖିଥିବା ଛେଚା ମସଲା ପକାଇବା। ଛେଚା ମସଲା, ଯେହେତୁ ଏ ଛେଚା ମସଲା, ସେଥିପାଇଁ ଆକୁ ଭଲ ଭାବରେ ବାସ୍ନାଟା ଇଏ କରିବା ପାଇଁ ୟାକୁ ଭଲକି କଷିବେ, ନହେଲେ ଟିକେ ସ୍ମେଲ୍ ହେବ। ଭଲକି କଷିଦେଲେ ଆଉ ସ୍ମେଲ୍ ରହିବନି। ଏଥିରେ ଆମେ କାଟି ରଖିଥିବା ଟମାଟର ପକାଇବା। ଏଥିରେ ଆମେ ହାଲକା କି ଟିକେ ପାଣି ଦେଇଦେବା। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି। ମସଲା ଆମର ଏବେ ଭଲ ଭାବରେ ହେଇଯାଇଛି। ଏବେ ଏଥିରେ ମାଂସ ପକାଇଦେବା। ମୁଁ ଏଥିରେ କିଛି ମାଂସରେ ମୁଁ ଲୁଣ ପକାଇ ନଥିଲି। ଏବେ ଆମେ ଲୁଣ ଟିକେ ପକାଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେଇକିରି ଏବେ ୟାକୁ ଆମେ ଘୋଡ଼େଇ ଦେବା। ଏବେ ଆମେ ଦେଖିଦେବା ଚିକେନଟା ଆମର କେମିତି ହେଲାଣି। ଚିକେନ୍ ଆମର ଏବେ ହେଇନି, କଷି ହେଇନି। ଆମେ ଏବେ ଆଳୁ ପକାଇଦେବା। ଆଳୁଟା ପକାଉଛି କ'ଣ ନା, ନୂଆ ଆଳୁଟା ଟିକେ ଡେରି କରି ପକାଇଲେ ଭଲ। ତ ମୁଁ ଆକୁ ଦୁଇ ଫାଳ ସେଥିପାଇଁ କରିଦେଇଛି। ନୂଆ ଆଳୁ ବେଶୀ ସିଝିବନି, ନହେଲେ ଆଗରୁ ପକାଇଦେଲେ ବେଶୀ ସିଝିଯିବ, ବେଶୀ ସିଝିକିନି କଳ ହେଇଯିବ। ତ ମୁଁ ସେଇ ଯୋଗୁଁ ଏବେ ଆଳୁଟା ପକାଇଲି।
ହେଇଯାଇଛି। ଏଥିରେ ମୁଁ ହାଲକା ପାଣି ଦେଉଛି। ଯେହେତୁ ଏ ଆମର ଛେଚା ମସଲା, ସେଥିପାଇଁ ଏ ଅଧିକ ପାଣି ଦେବେନି, ଅଳ୍ପ ପାଣି ଦେବେ। ମୁଁ ବି ଅଳ୍ପ ପାଣି ଦେଉଛି। ମୁଁ ଏବେ ଆକୁ ଘୋଡ଼େଇ ଦେଉଛି ପାଣି ଭଲ ଭାବରେ ଫୁଟିବା ପାଇଁ। ଏବେ ଆମର ହେଇଗଲାଣି ଚିକେନ୍ ଛେଚା ମସଲା। ଏବେ ଆମେ ଆକୁ କାଢ଼ିକି ଗରମ ମସଲା ଏଥିରେ ପକାଇବା। ଆପଣମାନେ ଦେଖନ୍ତୁ, ମୁଁ ଆକୁ ହାତରେ ପ୍ରସ୍ତୁତ କରିଛି ଗରମ ମସଲା। ଏବେ ଆମେ ଆକୁ ପକାଇଦେବା। ହାତ ତିଆରି ଗରମ ମସଲା ବହୁତ ଟେଷ୍ଟ ଦେଇଥାଏ। ଏବେ ୟାକୁ ଆମେ ଟିକେ ଘୋରେଇ ଦେବା, ଆର ବାସ୍ନାଟା ରହିବ। ଆପଣମାନେ ବି ହାତରେ ଗରମ ମସଲା ତିଆରି କରନ୍ତୁ, ଦୋକାନରୁ ଏତେ କିଣିକିରି ଗରମ ମସଲା ପକାନ୍ତୁନି, କାହିଁକିନା ହାତ ତିଆରି ଗରମ ମସଲା ବହୁତ ଟେଷ୍ଟ ଦେଇଥାଏ। ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିବା ଚିକେନ୍ ଛେଚା ମସଲା କେମିତି ଲାଗୁଛି।
ବହୁତ ବଢ଼ିଆ ହେଇଛି, ଟେଷ୍ଟଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଭାବୁଥିବେ ଛେଚା ହେଇ ମସଲା ଦିଆହେଇଛି, ଏତେ ବାଗ ଭଲ ଲାଗୁନଥିବ, କିନ୍ତୁ ବହୁତ ସତରେ ବହୁତ ବଢ଼ିଆ ହେଇଛି। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ଦେଖିବେ ଟେଷ୍ଟ କେମିତି ହେଇଛି। ଆଉ ଗରମ ମସଲାଟା ଯେଉଁଟା ଆମର ହାତରେ ତିଆରି ହେଇ ଦିଆହେଲା, ସେଥିଲାଗି ବି ଟେଷ୍ଟ ବହୁତ ଲାଗିଛି। ଯେଉଁଟା ଗରମ ମସଲାଟା ଆମେ କିଣିକି ଦେଉଛେ, ସେଟା କାରଣ ଏତେ ଭେଜାଲ ମସଲା ଆସୁଛି, ମିକ୍ସ ମସଲା ଆସୁଛି, କାଠ ଗୁଣ୍ଡ ଦିଆହେଇ, ତା ବାସ୍ନା ଟିକେ ବହୁତ ଗୁଣେ ଭଲ, ବହୁତ ଗୁଣେ ବହୁତ ବଢ଼ିଆ ହେଇଛି।
ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
I don't wanna let myself down, myself.